ସମସ୍ତେ ଉପଦେଶ ତ ଦେଇଦେବେ, ହେଲେ କଥାଟା ଆମେ ସେ ଯାଏଁ ହୃଦୟଙ୍ଗମ କରିପାରିବାନି ଯେ ଯାଏଁ ଆମେ ନିଜେ ନ ଠିକିଛେ। ମୁଁ ଏବେ ରିଏଲାଇଜ କରୁଛି, ବୟସ ବଢିବା ସହିତ ମ୍ୟାଚୁର ତ ହଉଛି, ହେଲେ ମୁଡ୍ ସୁଇଙ୍ଗସ୍ ମୋର ଆବଶ୍ୟକତାଠୁ ଅଧିକ ମାତ୍ରାରେ ବଢି ଯାଉଛି। କେତେବେଳେ ଖାଇବାକୁ ଇଚ୍ଛା ହଉଛି ତ କେତେବେଳେ ଖାଇବାକୁ ଇଚ୍ଛା ହଉନି, କେତେବେଳେ ରୁଷିବାକୁ ଇଚ୍ଛା ହଉଛି ତ କେତେବେଳେ କାନ୍ଦିବାକୁ ଇଚ୍ଛା ହଉଛି, କେତେବେଳେ ଜୋର ଜୋରରେ ହସିବାକୁ ଇଚ୍ଛା ହଉଛି ତ କେତେବେଳେ ଏକୁଟିଆ ରହିବାକୁ ଭଲ ଲାଗୁଛି, ଆଉ କେତେବେଳେ ସମସ୍ତଙ୍କ ଗହଣରେ। ଆଚ୍ଛା, ଏମିତି ଖାଲି ମୋ ସହିତ ହଉଛି ନା ଆପଣମାନଙ୍କ ସହିତ ବି କୋଉ ନା କୋଉ ଫେଜ୍ରେ ଏମିତି ହଉଥିଲା କି ହଉଛି? Please guys, help me figure out କି ଏଇଟା ବି କଣ ଲାଇଫର ଗୋଟେ ଫେଜ୍। ଆଜି ଚାହାଟା ଏକୁଟିଆ ପିଇବାରେ ଜମା ବି ଭଲ ଲାଗିଲାନି, ବଟ୍ ଚାହାର ଟେଷ୍ଟଟା ବହୁତ ହି ଭଲ ଥିଲା। ଏଥିରୁ ଆପଣମାନେ କଣ ବୁଝୁଛନ୍ତି କୁହନ୍ତୁ ତ? ମୁଁ ନିଜେ ବି ବୁଝିପାରୁନି ମୋ ସହିତ ଏସବୁ କଣ ହଉଛି। ଚାଲ, ଯାହା ବି ହଉ, ମତେ ଏବେ ଭିଡିଓ କଣ୍ଟିନ୍ୟୁ କରିବାକୁ ପଡିବ, କାହିଁକି ନା ମତେ ମୋ ଗୋଲ ବି ଆଚିଭ୍ କରିବାର ଅଛି। And he is my bro. ଆଜି ଆମ ମା ନାତୁଣୀଙ୍କ ଭିତରେ କଣ କଥା ହେଇଛି ଶୁଣନ୍ତୁ।
ଯେତେ ଜଣ ମଣିଷ ଅଛନ୍ତି, ସେମାନଙ୍କ ନାଁ ସବୁ କୁହ।
କହିବି?
ହୁଁ, କୁହ, କହୁନ।
ମାନିଆ ଦେଖୁନ।
କିଏ?
ଏଇଟା।
ମୋ ସବୁଠୁ ଅଧିକ ଭଲ ପାଅ ନା ସବୁଠୁ କମ ଭଲ ପାଅ? କମ।
ଅଧିକ।
କେତେ?
108।